ନମସ୍କାର, ଆରଜେଡି .ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନାଗାବଳୀ ନଦୀରେ ଭାସି ବୃଦ୍ଧ ନିଖୋଜ, 10 ଦିନରେ ତୃତୀୟ ଘଟଣା। ନାଗାବଳୀ ନଦୀରେ ଭାସି ପୁଣି ଜଣେ ନିଖୋଜ ହୋଇଥିବା ଜଣାପଡ଼ିଛି। ନିଖୋଜ ହୋଇଥିବା ବୃଦ୍ଧ ଜଣକ ହେଲେ ପେଣ୍ଟିଆ ଜିଲାକାର, ବୟସ 70। ରାୟଗଡ଼ା ବ୍ଲକ ମାଲିଗା ଗ୍ରାମର ପେଣ୍ଟିଆ ଗତକାଲି ସନ୍ଧ୍ୟାରେ ମଇଁଷି ଚରାଇବାକୁ ଯାଇଥିଲେ। ମଇଁଷି ଦଳ ନଦୀ ଭିତରକୁ ଯିବାରୁ ପେଣ୍ଟିଆ ମଧ୍ୟ ନଦୀ ମଧ୍ୟକୁ ଯାଇ ନଦୀର ପ୍ରବଳ ସ୍ରୋତରେ ଭାସି ଯାଇଥିଲେ। ଏନେଇ ଗ୍ରାମବାସୀମାନେ ଅଗ୍ନିଶମ ବିଭାଗକୁ ସୂଚନା ଦେବା ପରେ ଖୋଜାଖୋଜି କରିଥିଲେ। ଆଜି ପୁଣି ଅଗ୍ନିଶମ ବିଭାଗ ସ୍ଥାନୀୟ ଲୋକଙ୍କ ସହାୟତାରେ ନିଖୋଜ ପେଣ୍ଟାଙ୍କୁ ଖୋଜିଥିବା ବେଳେ ପତ୍ତା ମିଳିନାହିଁ। ସୂଚନାଯୋଗ୍ୟ ଯେ ଗତ 10 ଦିନ ମଧ୍ୟରେ ଏହା ତୃତୀୟ ଘଟଣା। 2 ଦିନ ତଳେ ରାୟଗଡ଼ା ସଦର ବ୍ଲକ ଗୁରୁମଗୁଡ଼ା ଗ୍ରାମର ଜଣେ ଯୁବକ ନାଗାବଳୀ ନଦୀରେ ଭାସି ନିଖୋଜ ହୋଇ ଆଜି ଯାଏ କୌଣସି ସୂଚନା ମିଳିପାରିନାହିଁ। ଗତ 2 ତାରିଖରେ ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ନାଗାବଳୀ ନଦୀ ସହିତ ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି। ସୂଚନାଯୋଗ୍ୟ ଯେ ଏକ ସପ୍ତାହ ପୂର୍ବରୁ କୋତପେଟା ଗ୍ରାମର ସୀମାଦ୍ରି ମିଣିଆକା ନାମକ ଯୁବକ ନାଗାବଳୀ ନଦୀରେ ବୁଡ଼ି ମୃତ୍ୟୁବରଣ କରିଥିଲେ।